ଡେଉଁଛି ପାରଦ। ଫେବୃଆରୀରେ ଅସହ୍ୟ ହେଲାଣି ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବଢ଼ି ଚାଲିଛି। ରାଜଧାନୀରେ ଟାଇଁ ଟାଇଁ ଖରା। ଭୁବନେଶ୍ୱରରେ 37 ଡିଗ୍ରୀ ପାର କରୁଛି ପାରଦ। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 37.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି, ଯାହାକି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ଫେବୃଆରୀରେ ଜାରି ରହିଛି ହିଟ୍ ୱେଭ୍। ଚଳିତ ମାସ ଶେଷ ସୁଦ୍ଧା ପାରଦ 40 ଡିଗ୍ରୀ ଛୁଇଁପାରେ। ବର୍ତ୍ତମାନ ଅଧା ଓଡ଼ିଶାରେ ତାପମାତ୍ରା ପାଖାପାଖି 35 ଡିଗ୍ରୀ ହେଲାଣି। ଗତକାଲି ରାଜ୍ୟର ନଅଟି ସହରରେ ପାରଦ 35 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା। ଏଥର ଗ୍ରୀଷ୍ମ ଋତୁରେ ଏଲନିନୋ ସକ୍ରିୟ ରହିବ। ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ପ୍ରବାହ ରହିବ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଆଜି ଦିନ 2:30 ସୁଦ୍ଧା ରାଜଧାନୀରେ 37 ଡିଗ୍ରୀ ପାରା ଗଲାଣି ଏବଂ ଫେବୃଆରୀରେ ଶେଷ ଆଡ଼କୁ ଆହୁରି ମଧ୍ୟ ଅଧିକ ପରିମାଣର ଖରା ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଇଏ ପ୍ରଭାବ କ'ଣ ଏହାର?
ନିଶା ରାଧା, ବଢୁଛି ତାପମାତ୍ରା। ଆମେ ଯଦି କହିପାରିବା, ଫେବୃଆରୀ ମାସରେ ଜଳୁଛି ରାଜ୍ୟ। 35 ଡିଗ୍ରୀ ଉପରେ ଗତ 24 ଘଣ୍ଟା ମଧ୍ୟରେ ନଅଟି ସହର ଛୁଇଁଥିବା ବେଳେ ଆଜି ଭୁବନେଶ୍ୱରର ତାପମାତ୍ରା 2:30 ସୁଦ୍ଧା 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାକି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ଆପଣ ଜାଣିଥିବେ, ସନ୍ଧ୍ୟା ସୁଦ୍ଧା ଆମେ ଯଦି କହିବା 38 ଡିଗ୍ରୀ ଅତିକ୍ରମ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଆଗକୁ ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା, ଗତ ଫେବୃଆରୀ 8 ତାରିଖ ବେଳକୁ 37.4 ଡିଗ୍ରୀ ଛୁଇଁଥିଲା। ବର୍ତ୍ତମାନ ଯଦି କହିବା, ରାଜ୍ୟର ସର୍ବୋଚ୍ଚ ତାପମାତ୍ରା, ସର୍ବାଧିକ ତାପମାତ୍ରା ଛୁଇଁଛି, 37 ଡିଗ୍ରୀ 6 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଆଗକୁ ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏପଟେ ସେପଟେ
କିନ୍ତୁ ରାଜ୍ୟର ସବୁ ସ୍ଥାନରେ ସୌମ୍ୟରଞ୍ଜନ ଏଭଳି ଅନୁଭୂତ ହେଉନି ଖରା। କେଉଁ କେଉଁ ସ୍ଥାନରେ? କିଛି କିଛି ସ୍ଥାନରେ ମଧ୍ୟ, ଅନେକ ସ୍ଥାନରେ ତ ତାପମାତ୍ରା ଏବେ ବି ରାତିରେ ଥଣ୍ଡା ଅନୁଭୂତ ହେଉଛି, ଦିନ ତମାମ ଏତେ ଖରା ନାହିଁ। କିନ୍ତୁ ରାଜଧାନୀରେ ଏଭଳି ଅଞ୍ଚଳରେ କ'ଣ ଆକଳନ ହୋଇପାରେ? କ'ଣ ବିଶେଷଜ୍ଞ କହୁଛନ୍ତି ଏ ବାବଦରେ?
ନିଶ୍ଚୟ ରାଧା, ଆମେ ଯଦି କହିବା, ବଙ୍ଗୋପସାଗରରୁ ଆସୁଥିବା ଥଣ୍ଡା ବାୟୁର ପ୍ରଭାବରେ ସନ୍ଧ୍ୟା ବେଳେ ଏବଂ ସକାଳେ ଟିକେ ଥଣ୍ଡା ପବନ ହଉଛି। କିନ୍ତୁ ପ୍ରାୟତଃ ଯଦି ଦେଖିବା, 10ଟା ଟପିଗଲେ ପରେ ଟାଇଁ ଟାଇଁ ଖରା, ଅସହ୍ୟ ଖରାରେ କଲବଲ ହଉଛନ୍ତି ସାରା ରାଜ୍ୟ। ଆମେ ଦେଖିବା କାଲି ମାଲକାନଗିରି ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା, 36 ଡିଗ୍ରୀରେ ରେକର୍ଡ କରାଯାଇଥିଲା ଏବଂ ଅନେକ ସହର 35 ଡିଗ୍ରୀ ଉପରେ। ଆମେ ଦେଖିବା ସମ୍ବଲପୁର ମଧ୍ୟ 35.1 ଏବଂ କେଉଁଝର କଥା ଦେଖିବା, କେଉଁଝର ମଧ୍ୟ 35.4, ଝାରସୁଗୁଡ଼ା ମଧ୍ୟ 35.4, ବାରିପଦା ଯଦି ଦେଖିବା ଆମେ 34 ଡିଗ୍ରୀ ଏବଂ ଅନୁଗୁଳ ସବୁଠୁ ଅନୁଗୁଳରେ ମଧ୍ୟ 35.1 ଏବଂ ତାଠୁ ଯଦି ଦେଖିବା ଆମେ ଭୁବନେଶ୍ୱରରେ 35.3 ଥିଲା। ଆମେ ଯଦି କାଲି କଥା ଦେଖିବା, କାଲି 2:30 ସୁଦ୍ଧା ଭୁବନେଶ୍ୱରରେ 35 ପଏଣ୍ଟ ଥିଲା, କିନ୍ତୁ ଆଜି ଦେଖିବା, ଆଜି 37 ଡିଗ୍ରୀ ତାପମାତ୍ରା, 37.6 ଡିଗ୍ରୀ ତାପମାତ୍ରା ଛୁଇଁଛି। ଏବଂ ଆଗକୁ ଯଦି କୁହାଯାଉଛି କି ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଆକଳନ, ସନ୍ଧ୍ୟା ସୁଦ୍ଧା ଯେଉଁ ଆସିବ ତାପମାତ୍ରା ରେକର୍ଡ ଆସିବ, 38 ଡିଗ୍ରୀ ଛୁଇଁବ ବୋଲି
ରାଜଧାନୀରେ ତାତି ରେକର୍ଡ ମାତ୍ରାରେ ପାର କରୁଛି ଏବଂ ଫେବୃଆରୀ ଶେଷ ବେଳକୁ ଆହୁରି ଅଧିକ ପରିମାଣରେ ଖରା ପରିମାଣ ବା ପାରା ବଢ଼ିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।